ସଜେଇ ହେଉଛି ଆନନ୍ଦ ଭବନ। ପୁରୀରେ ବାୟୁସେନାର ମକଡ୍ରିଲ୍। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ ବି ହେଲା କାର୍କେଟ୍ ଡ୍ରିଲ୍। କଟକ ବିଜନପାଲ ଗୁଳିକାଣ୍ଡ ମାମଲା ରିମାଣ୍ଡର ଶେଷ ଦିନରେ କର୍ପୋରେଟର ରଞ୍ଜିତା ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ମୁହାଁମୁହିଁ ଜେରା, ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ସେପଟେ ଗିରଫ ହେଲା ଫେରାର କର୍ଣ୍ଣଲି ଗିରଫ। ଚ୍ୟାଲେଞ୍ଜକୁ କର ସାମ୍ନା, ଟେକ୍ନୋଲୋଜି ଜରିଆରେ ହୁଅ ଲୋକଙ୍କ ନିକଟତର। ଓଡ଼ିଶା ପୋଲିସକୁ ବିଶ୍ୱସ୍ତରର କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଟିପ୍ସ। ଅଫିସର ସମ୍ମିଳନୀରେ ଆଇପିଏସ୍ଙ୍କ ସହ ମତ ବିନିମୟ। ରାଉରକେଲା ପୋଲିସକୁ କ୍ୟାମ୍ପସ ଚିନ୍ତା। ସହରର ସବୁ କଲେଜ ଏବଂ ଶିକ୍ଷାନୁଷ୍ଠାନ ପାଇଁ ସୁରକ୍ଷା ଗାଇଡଲାଇନ ଜାରି। ସିସିଟିଭି ଲଗାଇବା ସହ ସୁରକ୍ଷାକର୍ମୀ ମୁତୟନ ଉପରେ ଗୁରୁତ୍ୱ। ଟଳିଲା ଆଶଙ୍କା, ବାଧାପ୍ରାପ୍ତ ହେବନି ବିଦ୍ୟାଳୟ ପରୀକ୍ଷା। କାଲିଠୁ କାର୍ଯ୍ୟରେ ଯୋଗଦେବେ ଶିକ୍ଷା ସହାୟକ। ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲା ସଂଘ। ଇଣ୍ଡିଗୋ ଏବଂ ଗୋଏୟାର ବିମାନ ଇଞ୍ଜିନ୍ରେ ତ୍ରୁଟି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଭୁବନେଶ୍ୱରରୁ 20ଟି ଉଡ଼ାଣ ବାତିଲ। ଟ୍ରାଭେଲ ପ୍ଲାନର ଏବଂ ଯାତ୍ରୀ ହନ୍ତସନ୍ତ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। 17ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ କାର୍କେଡ୍ ରିହର୍ସାଲ କରିଛି ପୋଲିସ। ଏୟାରପୋର୍ଟରୁ ରାଜଭବନ ଏବଂ ରାଜଭବନରୁ ଖୋର୍ଦ୍ଧା, ଅନୁଗୁଳ ଆଇଆଇଟି ପର୍ଯ୍ୟନ୍ତ କାର୍କେଡ୍ କରାଯାଇଥିଲା। ତେବେ କାର୍କେଡ୍ରେ ସାମିଲ ହୋଇଥିଲେ 45ଟି ଗାଡ଼ି, 3ଟି ବୁଲେଟ୍ ପ୍ରୁଫ୍ ଗାଡ଼ି, ପାଇଲଟିଂ ଆଡଭାନ୍ସ ପାଇଲଟିଂ ଗାଡ଼ି, ଜାମର ଆମ୍ବୁଲାନ୍ସ, ଅଗ୍ନିଶମ ଯାନ ଏହି କାର୍କେଡ୍ରେ ସାମିଲ ହୋଇଥିଲେ। ପୋଲିସ ଡିଜି, ପୋଲିସ କମିଶନର, ଡିସିପିଙ୍କ ସହ ଗୋଇନ୍ଦା ନିର୍ଦ୍ଦେଶକ କାର୍କେଡ୍ର ତଦାରଖ କରିଥିଲେ। କାର୍କେଡ୍ ରିହର୍ସାଲ କିଭଳି ଥିଲା ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଚାଲିଛି ପ୍ରସ୍ତୁତି ପର୍ବ। କେମିତି ସୁରକ୍ଷା ବଳୟ ଭିତରେ ରାସ୍ତାରେ ଯିବେ ସେ ନେଇ କଡା କାର୍କେଟ ବ୍ୟବସ୍ଥା କରାଯାଇଛି। ଯେମିତିକି ଦେଖିବେ ପାଇଲଟିଂ, ଆଡଭାନ୍ସ ପାଇଲଟିଂ, ତା ସହିତ ନିଜେ ଡିସିପି ମଧ୍ୟ ଉପସ୍ଥିତ ରହିବେ। ପୁରା କାର୍କେଟକୁ ସୁରକ୍ଷା ବଳୟ ଭିତରେ ନିଆଯିବାକୁ ପ୍ରସ୍ତୁତି କରାଯାଇଛି। ଆଉ ଏୟାରପୋର୍ଟ ଠାରୁ ଏହି କାର୍କେଟ ବାହାରି ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଆସିବା ପରେ ଏଠାରୁ କଟକକୁ ଯିବ, ଯେଉଁଥିରେ ବହୁତ ଏକାଧିକ ଗାଡ଼ି ସାମିଲ ହୋଇଛି। ଯେମିତିକି ଦେଖିବେ ବୁଲେଟ ପ୍ରୁଫ୍ ଗାଡ଼ି, ତା ସହିତ ଜାମର, ତା ସହିତ ପାଇଲଟିଂ, ଆଡଭାନ୍ସ ପାଇଲଟିଂ ଏବଂ ବରିଷ୍ଠ ଅଧିକାରୀଙ୍କ ଗାଡ଼ି ସାମିଲ ହୋଇଛି। ନିଜେ ପୋଲିସ କମିଶନର ବି ଏ କାର୍କେଡରେ ସାମିଲ ହୋଇଛନ୍ତି। କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପୁରୀରେ ମଧ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 17 ତାରିଖ ଅପରାହ୍ନରେ ଶ୍ରୀଜଗନ୍ନାଥ ଦର୍ଶନ ପାଇଁ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି। ସେଥିପାଇଁ ମକଡ୍ରିଲ୍ କରିଛି ପୋଲିସ। ବାୟୁସେନା ପାଇଲଟଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ମୋଟ 3ଟି ହେଲିକପ୍ଟର ହେଲିପ୍ୟାଡ୍ରେ ଅବତରଣ କରିଛି। ତେବେ ଆସନ୍ତାକାଲି ହେଲିପ୍ୟାଡ୍ରୁ ସର୍କିଟ୍ ହାଉସ୍ ଏବଂ ସେଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କାର୍କେଟ୍ କରାଯିବ। ସୁରକ୍ଷାରେ ମୁତୟନ ହୋଇଛନ୍ତି 40 platoon force. Circuit house VVIP ବ୍ଲକର ରୁମ୍ ନମ୍ବର 116ରେ ରହିବେ ରାଷ୍ଟ୍ରପତି। ପୁରା ଫ୍ଲୋର ସହ ରାଜକୀୟ ଶୈଳୀରେ ସଜାଯାଇଛି ଇଣ୍ଟେରିୟର। ତେବେ 116 ସହ 117 ନମ୍ବର ରୁମ୍କୁ ମଧ୍ୟ ରିନୋଭେସନ କରାଯାଇଛି। ଉପର ଫ୍ଲୋରରେ ରାଜ୍ୟପାଳ ରହିବା ପାଇଁ ବ୍ୟବସ୍ଥା ହୋଇଛି। ରାଷ୍ଟ୍ରପତିଙ୍କ ପାଇଁ ଉଦ୍ଦିଷ୍ଟ ବାଥରୁମ୍ରେ 1.5 ଲକ୍ଷ ଟଙ୍କାର ମିରର ଏବଂ ଲକ୍ଷେ ଟଙ୍କିଆ ଅତ୍ୟାଧୁନିକ ଇମ୍ପୋର୍ଟେଡ୍ ସାୱାର ସିଷ୍ଟମ ଲଗାଯାଇଛି। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ସୁରକ୍ଷା ସଂସ୍ଥା ଏସ୍ପିଜିକୁ ସର୍କିଟ୍ ହାଉସ୍ ହସ୍ତାନ୍ତର କରାଯିବ।
ଆମେ ହେଲିପ୍ୟାଡ଼ରେ ପର୍ଯ୍ୟାପ୍ତ ପରିମାଣରେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଏଠି ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଜଣେ ଅଫିସର ରହୁଛନ୍ତି। ଏଇ ଆଜି ଯେଉଁ ଟେଷ୍ଟ ଲ୍ୟାଣ୍ଡିଂ ଥିଲା, ସେ ପାଇଁ ଆମେ ଏଠି 3 ପ୍ଲାଟୁନ୍ ଫୋର୍ସ ଲଗେଇଥିଲୁ। ଡିଏସ୍ପି ର୍ୟାଙ୍କର 2 ଜଣ ଅଫିସର, ଇନ୍ସପେକ୍ଟର ର୍ୟାଙ୍କର 2 ଜଣ ଅଫିସର ଏଠି ଉପସ୍ଥିତ ଥିଲେ ଏବଂ ଯେଉଁଦିନ ମହାମହିମ ରାଷ୍ଟ୍ରପତି ଆସିବେ ସେଦିନ ମଧ୍ୟ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ କରାହେଇଛି ଏଠି।
ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ଯେଉଁ ପୁରୀରେ ଅଛି, 17, 18 2 ଦିନ କାର୍ଯ୍ୟକ୍ରମ ଅଛି।
ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଯେଉଁ ହେଲିପ୍ୟାଡ଼ରେ ଟ୍ରାଏଲ୍ ଲ୍ୟାଣ୍ଡିଂ ହେଉଥିଲା, ହେଲିପ୍ୟାଡ଼ ସବୁ ଆସୁଥିଲେ, କଟକରୁ ଆସୁଥିଲେ ଡାଇରେକ୍ଟ ଫ୍ଲାଏ କରି ଏଠି ଲ୍ୟାଣ୍ଡ କରିକିରି ଟେଷ୍ଟ କରିକି ଯାଉଛନ୍ତି ସେମାନେ। ତିନିଟା ଯାଇସାରିଲେଣି, ଆଉ ଗୋଟେ ହେଲିପ୍ୟାଡ଼ ଏଠି ବର୍ତ୍ତମାନ ଅବତରଣ କରିବାର ଅଛି, ଆସୁଛି। ଆମେ ଏଠି ତାଙ୍କର ଯେଉଁ ଆସୁଛନ୍ତି ଅଫିସର ମଧ୍ୟ ଆସିଛନ୍ତି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ନେଇକରି ମଧ୍ୟ ଆମର ଯେ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି।
ରାଷ୍ଟ୍ରପତିଙ୍କର ଯେଉଁ ଆସିଛି, ରାଷ୍ଟ୍ରପତି ଭବନରୁ କଲେକ୍ଟରଙ୍କ ପାଖକୁ ଆସିଥିଲା, ଯେଉଁ ଆମକୁ ପଠେଇଛନ୍ତି। So total team will be staying. ରାଷ୍ଟ୍ରପତିଙ୍କର ଯେଉଁ ମହାମହିମଙ୍କର ଫ୍ୟାମିଲି ରହୁଛନ୍ତି, ତାଙ୍କ ସହିତ ତାଙ୍କର ଅଫିସର୍ସ ଆଣ୍ଡ ତାଙ୍କ ଏଣ୍ଟୁରେଜ୍ ଯାହା ଥାଏ ତାଙ୍କର ଟିମ୍ର system, mostly will be staying there.
ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଜନ୍ମମାଟି ତଥା କଟକ ଆନନ୍ଦ ଭବନ ଆଉ ଦିନକେ 2ଟା ପରେ ପାଲଟିଯିବ ସ୍ମରଣୀୟ ସଂଗ୍ରହାଳୟ। 1931 ମସିହା ଏହି ଐତିହାସିକ ଘରଟିକୁ ରାଷ୍ଟ୍ରପତି ଉଦ୍ଘାଟନ କରିବା ପରେ ସେଠାରେ ଲାଗିବ ସାଧାରଣ ଲୋକଙ୍କ ଗହଳି ଚହଳି। ଅତି ପାଖରୁ ଛାତ୍ରଛାତ୍ରୀ, ସାଧାରଣ ଲୋକ ଏବଂ ପର୍ଯ୍ୟଟକ ବିଜୁବାବୁଙ୍କ ପିଲାବେଳ ସାହସିକତାର ଗାଥା ଏବଂ ରାଜନୈତିକ ସ୍ମୃତିକୁ ଦେଖିବେ। ଏବେ ଆନନ୍ଦ ଭବନକୁ ନେଇ ସମସ୍ତଙ୍କ ମନରେ ଖୁବ୍ ଆନନ୍ଦ।
ଆନନ୍ଦ ଭବନ ମହାନ ରାଷ୍ଟ୍ର ନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମସ୍ଥାନ। ଏବେ ଏହା ପାଲଟିବାକୁ ଯାଉଛି ସ୍ମରଣୀୟ ସଂଗ୍ରହାଳୟ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 17 ତାରିଖରେ ଏହାକୁ ଉଦ୍ଘାଟନ କରିବେ। ଏହାପରେ ଛାତ୍ରଛାତ୍ରୀ, ଗବେଷକ, ସାଧାରଣ ଲୋକ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ ଏହି ବିଜୁ ସଂଗ୍ରହାଳୟ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ପିଲାବେଳର ଫଟୋ, ପରିବାରର ଫଟୋ, ସ୍କୁଲ ଜୀବନ, ରାଜନୈତିକ ଜୀବନ, ସାହସିକ ଗାଥା ସହିତ ସବୁ ସ୍ମୃତିକୁ ପ୍ରତିଦିନ ଏଠାକୁ ଆସୁଥିବା ଲୋକମାନେ ସାଉଁଟିବେ।
ଆମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ କଟକ ଏବଂ ଉତ୍କଳର ପ୍ରାଣ କହିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ଆଇଡଲ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହା ନିହାତି ଭାବରେ ଗୋଟେ ଗର୍ବର କଥା ଯେ ରାଷ୍ଟ୍ରପତି ଆମ କଟକ ସହରକୁ ଆସୁଛନ୍ତି ଏବଂ ଆମ ଓଡ଼ିଆ ପୁଅ, ଆମ କଳିଙ୍ଗ ଷଣ୍ଢ ଯେଉଁ ବିଜୁ ପଟ୍ଟନାୟକ, ତାଙ୍କ ଭବନକୁ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ।
ବିଜୁ ପରିବାରର ବହୁ ସ୍ମରଣୀୟ ଫଟୋ ଏହି ମ୍ୟୁଜିୟମରେ ସ୍ଥାନ ପାଇବ, ଯେଉଁଥିରେ ରହିଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ଓ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ପିଲାବେଳର ଫଟୋ। ବାପାଙ୍କ ଘରେ ପିଲାବେଳର ସ୍ମୃତିକୁ ସଠିକ୍ ଭାବରେ ସ୍ଥାନିତ କରାଯାଇଛି କି ନାହିଁ ସେ ସମ୍ପର୍କରେ ନିଜେ ବୁଲି ଦେଖିଛନ୍ତି ଝିଅ ଗୀତା ମେହେଟ୍ଟା। ତେବେ ଆନନ୍ଦ ଭବନର ଆନନ୍ଦ ଉଠାଇବାକୁ ଏବେଠାରୁ ଉତ୍ସାହିତ ସମସ୍ତେ।
ତାଙ୍କ ପିଲାବେଳର ତାଟିଆଠୁ ଆରମ୍ଭ କରି, ତାଟିଆ ଚାମଚଠୁ ଆରମ୍ଭ କରି, ତାଙ୍କ ଚଷମା, ତାଙ୍କର ପିଲାବେଳର କଲମ ଏବଂ ସେ ପାଠ ପଢ଼ୁଥିବା କଲମ ଏବଂ ଯେଉଁଠି ଯାଇଥିବେ ଇଣ୍ଡୋନେସିଆ ଯାତ୍ରା ପର୍ଯ୍ୟନ୍ତ ଯେଉଁ ବିଶାଳ ଏକ ସାମଗ୍ରୀ ଆମ ସମ୍ମୁଖରେ ରହିପାରିବ ଏବଂ ପ୍ରତ୍ୟେକଟି ବିଶେଷ ଭାବରେ ଆମେ ଆମ ପିଢ଼ି ମନେ କରନ୍ତୁ, ମୋ ପୁଅ ଝିଅମାନେ ଆକୁ ଦେଖିଲେ ଯେଉଁ ଗର୍ବିତ ହେବେ, ଯେଉଁ ଆନନ୍ଦିତ ହେବେ ଏବଂ ଏଇଠୁ କହିହେବ ଏ ଓଡ଼ିଆ ଜାତିର ଐତିହ୍ୟ, ସଂସ୍କୃତି କେତେ ରୁଦ୍ଧିମନ୍ତ କରିଛି ଏବଂ କେତେ ବଳିଷ୍ଠ।
ଆନନ୍ଦ ଭବନର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ଉଦ୍ୟାନ ସବୁକିଛି ସଜେଇ ହେଲାଣି। ଅପେକ୍ଷା ସେହି ଐତିହାସିକ ମୁହୂର୍ତ୍ତକୁ, ଯେତେବେଳେ ରାଷ୍ଟ୍ରପତି ଏହାକୁ ଦେଶବାସୀଙ୍କ ପାଇଁ କରିବେ ସମର୍ପିତ।
ଉଦ୍ଘାଟନ ପରେ ସାଧାରଣ ଲୋକ ନିଶ୍ଚିତ ଭାବରେ ମ୍ୟୁଜିୟମକୁ ଯାଇ ଅତି ସହଜରେ ବିଜୁବାବୁଙ୍କର ପିଲାବେଳଠାରୁ ଆରମ୍ଭ କରି ରାଜନୈତିକ ଜୀବନ ସମ୍ପର୍କରେ ଜାଣିବାକୁ ପାଇବେ। କେବଳ ନେତାଜୀ ସଂଗ୍ରହାଳୟ ନୁହେଁ, କଟକର ଇତିହାସରେ ଯୋଡ଼ି ହେବ ଆଉ ଏକ ସୁନ୍ଦର ମ୍ୟୁଜିୟମ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ବିଜନପାଲ ଗୁଳିକାଣ୍ଡ ମାମଲାରେ ରିମାଣ୍ଡରେ ଥିବା କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତ ଏବଂ ସିଏମ୍ସି କର୍ପୋରେଟର ରଞ୍ଜିତାଙ୍କୁ ଆଜି ମଧ୍ୟ ମୁହାଁମୁହିଁ ଜେରା କରାଯାଇଛି। ଅପରାହ୍ନ 1ଟାରୁ 5ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଉଭୟଙ୍କୁ 4 ଘଣ୍ଟା ଧରି ମୁହାଁମୁହିଁ ଜେରା କରାଯାଇଥିଲା। ତେବେ ଏହି ଜେରାରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଡି ବ୍ରଦର୍ସଙ୍କ ଗିରଫଦାରୀ ପରେ ମଧ୍ୟ ରଞ୍ଜିତା ଭଳି କିଛି ଲୋକେ ସେମାନଙ୍କୁ ସାହାଯ୍ୟ କରୁଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ଫେରାର ଥିବା ଡି ଗ୍ୟାଙ୍ଗର ପ୍ରମୁଖ ସହଯୋଗୀ କର୍ଣ୍ଣଲି ଓରଫ ଆଶିଷ ବେହେରାକୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। କର୍ଣ୍ଣଲି ନାଁରେ 10ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଥିବାବେଳେ ସେ 2 ବର୍ଷ ହେଲା ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲା। ଆଜି ଉଭୟଙ୍କ ରିମାଣ୍ଡ ଅବଧି ଶେଷ ହେଉଥିବା ବେଳେ ଆସନ୍ତାକାଲି ସେମାନଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅ, ଟେକ୍ନୋଲୋଜିର ଭରପୁର ଉପଯୋଗ କର, ଲୋକଙ୍କ ନିକଟତର ହୋଇ ଭାବମୂର୍ତ୍ତି ସୁଦୃଢ଼ କର। ଓଡ଼ିଶା ପୋଲିସକୁ ବିଶ୍ୱସ୍ତରର କରିବା ପାଇଁ ଏଭଳି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ 3 ଦିନ ଧରି ଚାଲିଥିବା ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଶେଷ ଦିନରେ ଯୋଗଦେଇ ଅଫିସରଙ୍କ ସହ ମତ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବଢୁଛି ସହର, ବଦଳୁଛି ସ୍ଥିତି, ଜାରି ରହିଛି ବିକାଶ ପ୍ରକ୍ରିୟା। ଏ ପରିବର୍ତ୍ତିତ ପରିସ୍ଥିତିରେ ପୋଲିସର ଚେହେରା ବି ବଦଳିବା ଦରକାର। ଦକ୍ଷତା ଓ କାର୍ଯ୍ୟଶୈଳୀ ଦୃଷ୍ଟିରୁ ବିଶ୍ୱସ୍ତରର ହେବା ଦରକାର। ରାଜଧାନୀରେ 3 ଦିନ ଧରି ଚାଲିଥିବା ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଶେଷ ଦିନରେ ଏଭଳି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଆଇପିଏସ୍ଙ୍କ ସହ କରିଛନ୍ତି ମତ ବିନିମୟ। ରାଜ୍ୟ ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ, ତଥାପି ସବୁ ଚ୍ୟାଲେଞ୍ଜକୁ ଅତିକ୍ରମ କରିବା ପାଇଁ ସାହସ ରହିବା ଦରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅତ୍ୟାଧୁନିକ ତଥା ବୈଷୟିକ ଭିତ୍ତିଭୂମିକୁ ବ୍ୟବହାର କରି ପୋଲିସ ଲୋକଙ୍କର ଅଧିକ ନିକଟତର ହେଉ।
I am glad that today we had the opportunity of a good interaction with senior police officers of how to improve the standards of policing and to control crime and see that a good law and order situation is maintained.
ମୁଖ୍ୟମନ୍ତ୍ରୀ ପୁଲିସ ଅଫିସର୍ସ ମାନଙ୍କୁ ପରାମର୍ଶ ଦେଲେ, ଗ୍ରୋ କରୁଛି ଆଉ ଡେଭଲପ୍ ହେଉଛି, ସେ ପ୍ରକାର ପୁଲିସକୁ ମଧ୍ୟ ସେହି ଆକାରରେ ନେକ୍ସଟ ଲେଭେଲରେ ନେବା ପାଇଁ ଆମର ବହୁତ ଏସ୍ପି ଆଉ ଅନ୍ୟ ଅଫିସର୍ସ ମାନେ ସେଥିରେ ରେସ୍ପଣ୍ଡ କରିକି ତାଙ୍କର ସୁଝାବ ଦେଇଥିଲେ। ଆମେ ସେ ସବୁ ସୁଝାବ ଗୁଡ଼ାକୁ ନୋଟ୍ କରିଛୁ।
ତିନିଦିନିଆ ସମ୍ମିଳନୀରେ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ, ନକ୍ସଲ ଦମନ ରଣନୀତି, ପବ୍ଲିକ ପୋଲିସ ଏଭଳି ଅନେକ ପ୍ରସଙ୍ଗ ଉପରେ ଫୋକସ୍ କରାଯାଇଛି। ପେପରଲେସ୍ ଥାନା ଉପରେ ମଧ୍ୟ ବିଶଦ ଆଲୋଚନା ହୋଇଛି। ଏସବୁ କଥା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଡିଜିପି।
କନଫରେନ୍ସରେ 3 ଦିନ ଭିତର କୋ ପ୍ରକାରର ସବୁ ଡିସ୍କସନ୍ ହେଲା, କୋ ଟପିକ୍ସରେ ଡିଫରେଣ୍ଟ ୱାର୍କିଂ ଗ୍ରୁପ୍ସ ତାଙ୍କର ଡିସ୍କସନ୍ କଲେ ଓ ରିକମେଣ୍ଡେସନ୍ ଦେଲେ, ସେ ବିଷୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଗଲା।
ନୂଆ ଅଫିସର ଯେଉଁମାନେ ଏସ୍ଡିପିଓ କିମ୍ବା ଏସ୍ପି ଭାବେ ଗୁରୁ ଦାୟିତ୍ୱ ନେଇ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ଏ ସମ୍ମିଳନୀ ସେମାନଙ୍କ ପାଇଁ ବେଶ୍ ଫଳପ୍ରଦ ହୋଇଥିବା କହିଛନ୍ତି। ଶେଷ ଦିନରେ ସିଟିଜେନ୍ ପୋର୍ଟାଲ ସହାୟତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରର ସମସ୍ତ କଲେଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ କଲେଜକୁ ଜାରି କରାଯାଇଛି ଗାଇଡ୍ଲାଇନ୍। କଲେଜ ପରିସରରେ ସିସିଟିଭି ଲଗାଯିବା ସହ ସୁରକ୍ଷାକର୍ମୀ ମୁତୟନ କରିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ଏହାସହ କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା ଜାରି କରିବା ପାଇଁ ମଧ୍ୟ ସ୍ଥିର ହୋଇଛି।
ରାଉରକେଲା ସହରରେ 30ରୁ ଅଧିକ କଲେଜ, ଆଇଟିଆଇ ଓ ଇଞ୍ଜିନିୟରିଂ କଲେଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ। ସମସ୍ତ କଲେଜରେ ସିସିଟିଭି ଲଗାଯିବା ସହ ଘରୋଇ ସୁରକ୍ଷା କର୍ମୀଙ୍କୁ ମୁତୟନ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଏଥିସହ କଲେଜରେ ରାଗିଂ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପରିକି କଲେଜଗୁଡ଼ିକରେ ଗାଇଡଲାଇନ ପାଳନ କରାଯାଉଛି କି ନାହିଁ ତାର ତଦାରଖ କରିବା ପାଇଁ ଜଣେ ଡିଏସ୍ପିଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି।
ଗାଇଡ଼ଲାଇନ୍ ଦିଆହେଇଛି ପ୍ରିନ୍ସିପାଲମାନଙ୍କୁ, ଯେମିତିକି ସେମାନେ କଲେଜର ସିକ୍ୟୁରିଟି ଗାର୍ଡ଼ ମୁତୟନ କରିବେ, ରେଜିଷ୍ଟର ମେଣ୍ଟେନ୍ କରିବେ, ଯେଉଁମାନେ କଲେଜକୁ ଆସୁଛନ୍ତି ବିଭିନ୍ନ କାମରେ ଭିଜିଟର୍ସ ମାନଙ୍କର ତାଙ୍କର ଡିଟେଲ୍ସ ସେଥିରେ ରହିବ। ଡିଏସ୍ପି ଜଣେ ଆମର ଏଇ କାମ ପାଇଁ ନୋଡ଼ାଲ ଅଫିସର ନିଯୁକ୍ତି ଦିଆହେଇଛି। ଆଉ ପ୍ରିନ୍ସିପାଲମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି ସେମାନେ ଲୋକାଲ ଥାନା ସହିତ କଣ୍ଟାକ୍ଟରେ ରହିବେ ଏବଂ କିଛି ଯଦି ତାଙ୍କର ପ୍ରୋବ୍ଲେମ୍ ହେଲେ ଆମେ ନୋଡ଼ାଲ ଡିଏସ୍ପିଙ୍କୁ ଇମିଡ଼ିଏଟଲି କଣ୍ଟାକ୍ଟ କରିବେ।
ସହରର ସମସ୍ତ କଲେଜ କର୍ତ୍ତୃପକ୍ଷ ପୋଲିସ ପ୍ରଶାସନର ଗାଇଡଲାଇନକୁ ପାଳନ କରିବା ପାଇଁ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହାସହ କଲେଜରେ ଅଣଛାତ୍ର ଯେପରି ପ୍ରବେଶ ନ କରିବେ ସେ ନେଇ କଲେଜ କର୍ତ୍ତୃପକ୍ଷ ମଧ୍ୟ ନିଜ ନିଜର ଉଦ୍ୟମ ଜାରି ରଖିଥିବା କହିଛନ୍ତି।
ସେ ଯାହା ନିଷ୍ପତ୍ତି କରିଛନ୍ତି, ଆମେ ପ୍ରାୟ ସବୁ କଲେଜରେ ଅଳ୍ପ ବହୁତ ସେକୁ ଆମେ କାର୍ଯ୍ୟକାରୀ କରୁଛୁ ଏବଂ ତାକୁ ଆଉ ଟିକେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ଲାଗି ଆମେ ନିଷ୍ପତ୍ତି ନେଇଛୁ। ପିଲାମାନଙ୍କର ପରଫର୍ମାନ୍ସ ବିଷୟରେ ଆମର ରିପୋର୍ଟ ଯାଏ, ପ୍ୟାରେଣ୍ଟସ୍ମାନଙ୍କ କତିକି ରିପୋର୍ଟ ଯାଏ।
ଡେଫିନେଟଲି ଏଇଟା ଗୋଟେ ଉଚିତ ପଦକ୍ଷେପ। ଆଉ ସ୍ପେଶିଆଲି ଆମ କଲେଜରେ ପ୍ରାୟ ସବୁ ଏଇ ଜିନିଷ ଯେତେ ସବୁ ପଦକ୍ଷେପ ପାଇଁ ଦେଇଛନ୍ତି, ପ୍ରାୟ ମେଣ୍ଟେନ୍ କରାଯାଉଛି। ଆଉ ଆଉଟସାଇଡ଼୍ ଯେଉଁ ଷ୍ଟୁଡେଣ୍ଟ ଆସିବା କଥା, ସେଥିପାଇଁ nobody is allowed to come inside of the college. That ଆମର ଏଇଟା beginning of the college, it is going on.
Rourkela ସହରର ସମସ୍ତ ବେସରକାରୀ ଓ ସରକାରୀ କଲେଜରେ କୌଣସି ପ୍ରକାର ଅଘଟଣ ରୋକିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସୋସିଆଲ ମିଡିଆରେ ଘୁରୁଛି ପୁରୀ ଶ୍ରୀମନ୍ଦିର ଫଟୋ। ଏଥର ଶ୍ରୀମନ୍ଦିରର ଟିକେନିକେ ଦୃଶ୍ୟର ରହିଛି ଫଟୋ। ସିଂହଦ୍ୱାର ଗୁମୁଟଠାରୁ ଶ୍ରୀମନ୍ଦିର ପତିତ ପାବନ ବାନା ପର୍ଯ୍ୟନ୍ତ ସବୁ ହୋଇଛି ଭାଇରାଲ। 22 ପାହାଚ, କୀର୍ତ୍ତନ ଚକଡ଼ା, ଆନନ୍ଦ ବଜାରର ଚିତ୍ର ମଧ୍ୟ ରହିଛି। ଏଥିସହିତ ଭୋଗମଣ୍ଡପ, ନାଟମଣ୍ଡପ, ଜଗମୋହନ, ଲକ୍ଷ୍ମୀ ମନ୍ଦିର, ସୂର୍ଯ୍ୟ ମନ୍ଦିର ଏବଂ ଶ୍ରୀମନ୍ଦିରର ଫଟୋ ରହିଛି। ପଶ୍ଚିମ ଦ୍ୱାର ନିକଟ କୋଠାବାଡ଼ିର ଫଟୋଚିତ୍ର ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉଛି। କେହି ଜଣେ ଡ୍ରୋନ୍ କ୍ୟାମେରାରେ ଆକାଶରୁ ଦୃଶ୍ୟ ସବୁ କଏଦ କରୁଥିବା ଜଣାପଡ଼ିଛି। ଫଟୋ ଭାଇରାଲ ଘଟଣାକୁ ନେଇ ମନ୍ଦିର ପ୍ରଶାସନର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଇଣ୍ଡିଗୋ ଏବଂ ଗୋଏୟାର ବିମାନର 20ଟି ଉଡ଼ାଣ ବାତିଲ। ଇଞ୍ଜିନ୍ରେ ତ୍ରୁଟି କାରଣରୁ ଏହି ସବୁ ଫ୍ଲାଇଟ୍କୁ ବାତିଲ କରାଯାଇଛି। ଏହି ସମସ୍ତ ବିମାନ A320 neo planes ପର୍ଯ୍ୟାୟଭୁକ୍ତ ହୋଇଥିବାରୁ ବିମାନର ଉଡ଼ାଣ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଡିଜିସିଏ। ବେସାମରିକ ବିମାନ ଚଳାଚଳ ବିଭାଗ ଡିଜିସିଏର ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଏହି ସବୁ ବିମାନର ଉଡ଼ାଣକୁ ବନ୍ଦ କରାଯାଇଛି। ଇଣ୍ଡିଗୋ ବିମାନ କମ୍ପାନୀ ପକ୍ଷରୁ ଜାରି ନୋଟିସ୍ ଅନୁସାରେ ଆଜିଠାରୁ ଆସନ୍ତା 31 ତାରିଖ ଭିତରେ ଭୁବନେଶ୍ୱରରୁ ଏବଂ ଭୁବନେଶ୍ୱରକୁ ଉଡ଼ାଣ କରିବାକୁ ଥିବା ମୋଟ 16ଟି ଇଣ୍ଡିଗୋ ବିମାନର ଉଡ଼ାଣ ବାତିଲ କରାଯାଇଛି। ସେହିଭଳି ଗୋଏୟାର କମ୍ପାନୀ ମଧ୍ୟ ତାର 4ଟି ଉଡ଼ାଣକୁ ବାତିଲ କରିଛି। ବିମାନ ବାତିଲ ପରେ ଏହାର ପ୍ରଭାବ ଟ୍ରାଭେଲ ପ୍ଲାନର ଏବଂ ଯାତ୍ରୀଙ୍କ ଉପରେ ପଡ଼ିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାବି ଆଗରେ ମୁଣ୍ଡ ନୁଆଇଲେ ସରକାର। ଶିକ୍ଷା ସହାୟକଙ୍କ ଦରମା ବୃଦ୍ଧି କରିବା ସହ କନିଷ୍ଠ ଶିକ୍ଷକ ମାନ୍ୟତା ଦେଲେ। ଦାବି ପୂରଣ ହେବା ପରେ ଆନ୍ଦୋଳନରୁ ଓହରିବା ସହ ବିଦ୍ୟାଳୟ ପରୀକ୍ଷାରେ ସାମିଲ ହୋଇଛନ୍ତି ଶିକ୍ଷା ସହାୟକ।
ଶେଷରେ ଆନ୍ଦୋଳନରୁ ଓହରିଛନ୍ତି ଶିକ୍ଷା ସହାୟକ। ଶୁକ୍ରବାରଠୁ ଆରମ୍ଭ ହେଉଥିବା ବିଦ୍ୟାଳୟର ପରୀକ୍ଷାରେ ଯୋଗ ଦେବେ ଏମାନେ। 7 ଦଫା ଦାବିରୁ ରାଜ୍ୟ ସରକାର 4 ଦଫା ଦାବି ମାନି ନେଇଛନ୍ତି, ଯେଉଁଥିପାଇଁ ଆନ୍ଦୋଳନ ପ୍ରତ୍ୟାହୃତ କରିଛି ସଂଘ। ଶିକ୍ଷା ସହାୟକଙ୍କ 25% ଦରମା ବୃଦ୍ଧିକୁ ସରକାର ସ୍ୱୀକାର କରିଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଏହାସହ ଆକସ୍ମିକ ମୃତ୍ୟୁ ପରେ ଶିକ୍ଷା ସହାୟକଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯିବ। 6 ବର୍ଷ ଶିକ୍ଷା ସହାୟକ ପୂରଣ କରିଥିବା ସହାୟକଙ୍କୁ ବି ନିୟମିତ କରାଯିବ।
ଏବଂ ତାଙ୍କର ଗୋଟେ ଦୀର୍ଘ ଦିନ ଦାବି ଥିଲା, ତାଙ୍କ ସମ୍ମାନକୁ ରକ୍ଷା କରି ସରକାର ତାଙ୍କ ନାମଟା ନୋମେନକ୍ଲାଚରଟା ବଦଳେଇଛନ୍ତି। ଯେଉଁ ଶିକ୍ଷା ସହାୟକ ଥିଲା ତାକୁ ଜୁନିୟର ଟିଚର୍ସ କରିଛନ୍ତି। ଯେଉଁମାନେ 6 ବର୍ଷ ପୂରଣ କଲେ ତାକୁ ସରକାର ରେଗୁଲାର କରିବେ, subject to availability of vacancy. ଯେତିକି ଭ୍ୟାକେନ୍ସି ଥିବ ପୋଷ୍ଟ ସେତିକି ତାଙ୍କୁ ରେଗୁଲାର କରିବେ। ଏ ନିଷ୍ପତ୍ତି ମଧ୍ୟ ହେଇଯାଇଛି। ଆଉ ଗୋଟେ ଦାବି ଯେଉଁଟା ସରକାର ମାନି ନେଇଛନ୍ତି, ସପ୍ତମ ବେତନ କମିଶନ ରିପୋର୍ଟ ଆଧାରରେ ତାଙ୍କ ଦରମାଟା 25% ବଢ଼ିବା କଥା।
ସେହିପରି ଶିକ୍ଷା ସହାୟକଙ୍କ ନାମ ପରିବର୍ତ୍ତନ କରି କନିଷ୍ଠ ଶିକ୍ଷକ ମାନ୍ୟତା ଦିଆଯାଇଛି। ଦାବି ପୂରଣ ହୋଇଥିବାରୁ ଖୁସି ଜାହିର କରିଛି ଶିକ୍ଷା ସହାୟକ ସଂଘ। ଏହାସହ ସଂଘର ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି।
ଆନ୍ଦୋଳନ ଆଜି ଚତୁର୍ଥ ଦିନ। ସକାଳୁ ସକାଳୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଆମକୁ ଡକେଇ ତାଙ୍କ ବାସଭବନରେ ଆଲୋଚନା କରି 4 ଦଫା ଦାବି ସମ୍ପୂର୍ଣ୍ଣ ରୂପେ ମାନି ନେଇଛନ୍ତି ଏବଂ ଲିଖିତ ଲେଟର ମଧ୍ୟ ବାହାର କରିସାରିଛନ୍ତି। ତେଣୁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିବାକୁ ଆସିଥିଲୁ ଆମ ସଂଘ ତରଫରୁ।
7 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲା ଶିକ୍ଷା ସହାୟକ ସଂଘ। ଶିକ୍ଷକମାନେ ସମୂହ ଛୁଟି ନେଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହାସହ ସ୍କୁଲ ପରୀକ୍ଷା ସବୁ ବର୍ଜନ କରିବାକୁ ଘୋଷଣା କରିଥିଲା ସଂଘ। ଫଳରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଥିଲା। ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।